Welcome friends. ଆଜିକାର ଏଇ ସେସନ୍ ଓଡ଼ିଆ କ୍ଲାସ୍ ଆଉ ଗୋଟେ ଆସିଲା। ଏଇ ସେସନରେ ଆଜି ଆମେ ଅବ୍ୟୟ ପଦ ବିଷୟରେ ଆଲୋଚନା କରିବା। ତ ଏପର୍ଯ୍ୟନ୍ତ ମୁଁ ଆଶା କରୁଛି ଆପଣମାନେ ଆମର ଯୋଉ ପୁରୁଣା ଯେତିକି ଯାକ ସେସନ୍ ରହିଛି, ଓଡ଼ିଆର କ୍ଲାସ୍ ଗୁଡ଼ା ରହିଛି, ଦେଖି ସାରିଥିବେ ଆମର। କାରଣ ଏବେ ସୁଦ୍ଧା ମୁଁ ପ୍ରତ୍ୟେକ ଥର ଭଳିଆ ଏଥର ମଧ୍ୟ କହୁଛି, ଆମେ ଓଡ଼ିଆରେ ଯୋଉ ଇଣ୍ଟ୍ରୋଡକ୍ସନ କ୍ଲାସଟା ହେଇଥିଲା, ଯୋଉଥିରେ ଲିଙ୍ଗ, ବଚନ, ପୁରୁଷ ଆମେ ପଢିଥିଲୁ। ତାପରେ ଆମେ ବିଶେଷ୍ୟ ଏପର୍ଯ୍ୟନ୍ତ ଗୋଟେ କ୍ଲାସରେ ଶେଷ କରିଛୁ। ତାପରେ ବିଶେଷଣ, ତାପରେ କ୍ରିୟା ବିଶେଷଣ ଏବଂ କ୍ରିୟାଜ ବିଶେଷଣ, ତାପରେ ସର୍ବନାମ। ଆଜି ଆମେ ଅବ୍ୟୟ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ମୁଁ ପ୍ରଥମରୁ କହି ଆସିଛି କି ଗୋଟେ ବାକ୍ୟରେ ଯୋଉ ଶବ୍ଦ ଗୁଡ଼ିକ ଥାଏ, ସାର୍ଥକ ଶବ୍ଦର ସମାହାରରେ ଗୋଟେ ବାକ୍ୟ ଗଠନ ହେଇଥାଏ। ବାକ୍ୟରେ ଥିବା ଶବ୍ଦ ଗୁଡାକୁ ଆମେ ପଦ କହୁ। ସେ ପଦ ଗୁଡ଼ିକ ପାଞ୍ଚ ପ୍ରକାରର ହେଇପାରନ୍ତି: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ସେଇଥିପାଇଁ ଆମେ ଏସବୁ ବିଷୟରେ ପଢିବା ପାଇଁ ପଡୁଛି, ଆମମାନଙ୍କୁ ଜାଣିବା ପାଇଁ ପଡୁଛି। ସେଇଥିପାଇଁ ଆଜିକା କ୍ଲାସରେ ଆମେ ଅବ୍ୟୟ ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ଅବ୍ୟୟ ମାନେଟା କଣ ପ୍ରଥମେ ଆମକୁ ବୁଝିବା ପାଇଁ ପଡିବ କି ଅବ୍ୟୟ କାହାକୁ କୁହାଯାଏ। ଅବ୍ୟୟ ପଦର ମାନେରେ ତା ନାଁରେ ହିଁ ତା ମାନେଟା ଲୁଚିକିରି ରହିଛି। ଅବ୍ୟୟ ବା ନ ବ୍ୟୟ, ଯେମିତି ନ ତତ୍ପୁରୁଷ ସମାସ, ନ ବ୍ୟୟ ଅବ୍ୟୟ। ଅବ୍ୟୟ ମାନେ ଯୋଉଥିରେ କିଛି ପ୍ରକାରର ବ୍ୟୟ ଘଟେ ନାହିଁ। ବ୍ୟୟ ଘଟେ ନାହିଁ ମାନେ ସେଥିରେ ଆପଣ କୌଣସି ପ୍ରକାର ବିଭକ୍ତି ସୂଚକ, କାଳ କିମ୍ବା ବଚନ ଯାହା ବି ଲଗାନ୍ତୁ, ତାର କୌଣସି ପରିବର୍ତ୍ତନ ହୁଏ ନାହିଁ। ତ ତାକୁ ହିଁ ଆମେ ଅବ୍ୟୟ ପଦ କହୁ। ୟା ମୋର କହିବାର ମାନେ ହେଉଛି, ଯୋଉ କର୍ତ୍ତା ପଦ ବା ବିଶେଷ୍ୟ ପଦରେ ଆମେ ବଚନ କିମ୍ବା ଯଦି ଆମେ ସେଥିରେ କିଛି ବିଭକ୍ତି ସୂଚକ ଚିହ୍ନ ଲଗାଉଛୁ, ତାହେଲେ ସେଥିରେ କିଛି ନା କିଛି ଚେଞ୍ଜେସ୍ ହୁଏ ବା ପରିବର୍ତ୍ତନ ହୁଏ। ସେମିତି ବିଶେଷଣରେ ବି, ସର୍ବନାମରେ ବି, କ୍ରିୟାରେ ତ ନିଶ୍ଚିତ ଭାବରେ ହେବ, କାରଣ ସେ କାଳ ସହିତ ତାର ଚେଞ୍ଜ ହେବ, ତାର ପରିବର୍ତ୍ତନ ହେବ। କିନ୍ତୁ ଅବ୍ୟୟ ହେଉଛି ଏମିତି ଗୋଟେ ପଦ ଯୋଉଥିରେ କୌଣସି ପ୍ରକାର ପରିବର୍ତ୍ତନ ଘଟେ ନାହିଁ। ସେଇଥିପାଇଁ ୟାକୁ ଆମେ ଅବ୍ୟୟ କହୁଛେ। ଦେଖନ୍ତୁ, ଆପଣମାନେ ଭାବୁଥିବେ ମୁଁ ଏତେ ଗୁଡାକ ଲେଖି ସାରିଲିଣି, ଏତେ ଯାକ ଅଛି ଉଦାହରଣ, ତାର ବିଭାଗୀକରଣ, ଏତେ ଯାକ ଅବ୍ୟୟ ଅଛି। ଆପଣମାନେ ଆଦୌ ଚିନ୍ତା କରନ୍ତୁନି। ଏଇ 20 ବା 21ଟା, ଆଉ ଗୋଟେ ଅଛି 21ଟା ଯୋଉ ଅବ୍ୟୟ ରହିଛି, ଏଗୁଡ଼ା କେବଳ ଆପଣ ନାଁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆପଣ ଆପେ ଆପେ ତାର ଉତ୍ତରରୁ ଯୋଉ ଅପସନ ଗୁଡା ଦେଇଥାଏ, ସେ ଅପସନରୁ ଦେଖିକି ଆପଣ ଆରାମସେ ଉତ୍ତର କରିପାରିବେ। ଏଥିରେ ବହୁତ କିଛି ବୁଝିବାର ବା ଜାଣିବାର ଜିନିଷ ନାହିଁ, କେବଳ ମନେ ରଖିବାର ଅଛି। ଅବ୍ୟୟ ମୁଁ ଯୋଉ ତାର ଡେଫିନେସନଟା କହିଲି, ଏବେ ଆମେ ଦେଖିବା କେତେ ପ୍ରକାରର ଅବ୍ୟୟ ରହିଛି। ଦେଖନ୍ତୁ, ସଂଯୋଜକ ଅବ୍ୟୟ ପ୍ରଥମ, ତାପରେ ବିଯୋଜକ ଅବ୍ୟୟ, ସମୟ ସୂଚକ ଅବ୍ୟୟ, କାରଣ ସୂଚକ ଅବ୍ୟୟ, ସମ୍ବୋଧନ ସୂଚକ ଅବ୍ୟୟ, ସମ୍ଭାବନା ସୂଚକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ, ସାଦୃଶ୍ୟବୋଧକ ଅବ୍ୟୟ, ବିପ୍ସାର୍ଥକ ଅବ୍ୟୟ, ବିସ୍ମୟ ସୂଚକ ଅବ୍ୟୟ। ତାପରେ ବିକଳ୍ପାର୍ଥକ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ, ପରିମାଣ ସୂଚକ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ, ପ୍ରଶ୍ନ ସୂଚକ, କ୍ରମବର୍ଦ୍ଧକ, କ୍ରମବୋଧକ, ଶବ୍ଦାନୁକାରୀ, ଆଳଙ୍କରିକ, ପଦାନ୍ୱୟୀ ଏବଂ ପଦବିକାରୀ ବା ନିରର୍ଥକ। ତ ଏତିକି ଯାକ ଟୋଟାଲ ଆମର ରହିଛନ୍ତି ଅବ୍ୟୟ, ଏତିକି ପ୍ରକାରର ଅବ୍ୟୟ ରହିଛନ୍ତି। ମୁଁ ତା ସାଇଡରେ ଯୋଉ ଶବ୍ଦ ଗୁଡ଼ିକୁ ଆମେ ଅବ୍ୟୟ ପଦ ହିସାବରେ ବ୍ୟବହାର କରୁ, ତାର ଉଦାହରଣ ବି ଲେଖିଦେଇଛି। ଏବେ ଆପଣମାନଙ୍କୁ ଲାଗୁଥିବ ଏଗୁଡ଼ା ମନେ ରଖିବା କଷ୍ଟକର ଜିନିଷ, ତାର ଉଦାହରଣ ଗୁଡାକ ମନେ ରଖିବା କଷ୍ଟକର ଜିନିଷ। କିନ୍ତୁ ଯେତେବେଳେ ଆମେ ସେଇଗୁଡ଼ାର ବାକ୍ୟର ଉଦାହରଣ ଦେଖିବା, କିଛି ଏକ୍ଜାମ୍ପଲ୍ସ ଦେଖିବା ପ୍ରତ୍ୟେକ ବିଭାଗରୁ, ସେତେବେଳେ ଆପଣମାନଙ୍କୁ ଆରାମସେ ଜଣା ପଡିଯିବ କି ଏତେ କିଛି ଡିଫିକଲ୍ଟ ନୁହେଁ, ଏତେ ଏଇଟା କଷ୍ଟିଆ ଜିନିଷ ନୁହେଁ। ତ ପ୍ରଥମେ ଆମେ ଆରମ୍ଭ କରିବା ସଂଯୋଜକ ଅବ୍ୟୟରୁ। ସଂଯୋଜକ ଅବ୍ୟୟର ମାନେ ହେଉଛି, ତା ନାଁରୁ ହିଁ ଜଣା ପଡିଯାଉଛି କି ଯିଏ ଯେତେବେଳେ ଦିଟା ପଦ ବା ଦିଟା ବାକ୍ୟକୁ ଯିଏ ଯୋଡୁଥିବ ବା ସଂଯୋଗ କରୁଥିବ, ଯୁକ୍ତ କରୁଥିବ, ସେଥିପାଇଁ ଯୋଉ ପଦ ବ୍ୟବହାର ହୁଏ, ଯୋଉ ପ୍ରକାର ଅବ୍ୟୟ ପଦର ବ୍ୟବହାର ଆମେ କରିଥାଉ, ତାକୁ ଆମେ ସଂଯୋଜକ ଅବ୍ୟୟ ପଦ କହୁ। ସଂଯୋଜକର ଉଦାହରଣରେ କଣ କଣ ଆସିପାରିବ, ଆମେ କୋଉ କୋଉ ପଦକୁ ଜେନେରାଲି ୟୁଜ୍ କରୁ? ଓ, ଏବଂ, ଆହୁରି, ପୁଣି, ବି, ମଧ୍ୟ, ଫେର, ଏସବୁ ଯାକ। ମୁଁ କେବଳ ତିନି ଚାରିଟା ଲେଖିଛି। ଆପଣ ଫେର ଲଗେଇକି ବି କରିପାରିବେ, ବି ଲଗେଇକି ବି କରିପାରିବେ, ଯୋଉଟା କି ସଂଯୋଜକ ଅବ୍ୟୟ ପଦ ହିସାବରେ ଆମେ ବ୍ୟବହାର କରିବୁ। ୟାର ଡେଫିନେସନ, ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ଯିଏ ସଂଯୋଗ କରେ, ଯୋଉ ଅବ୍ୟୟ ପଦ ସଂଯୋଗ କରେ, ତାକୁ ଆମେ ସଂଯୋଜକ ଅବ୍ୟୟ ପଦ କହୁ। ୟାର ଉଦାହରଣ ଆମେ ଦେଖିବା କେମିତି। ଏଇଟା ପ୍ରାୟତଃ ଆମେ ଡେ ଟୁ ଡେ ଲାଇଫରେ ବା ଜେନେରାଲି ଯେତେବେଳେ ଓଡ଼ିଆ ଆମେ ଲେଖୁ, ସେତେବେଳେ ଏଇ ସଂଯୋଜକ ଅବ୍ୟୟର ସବୁଠାରୁ ବେଶୀ ବ୍ୟବହାର ହୁଏ, ଯେମିତିକି ବିଯୋଜକ ଅବ୍ୟୟର ବେଶୀ ବ୍ୟବହାର ହୁଏ। ସଂଯୋଜକର ଉଦାହରଣ ଆପଣ, ରାମ ଓ ଶ୍ୟାମ ଦୁଇ ଭାଇ। ଓ ଲଗେଇଲା ମାନେ ଯୋଉଠି ଓ ଲାଗିଥିବ, ଏବଂ ଲାଗିଥିବ, ଆହୁରି ଲାଗିଥିବ, ପୁଣି ଲାଗିଥିବ, ଫେର, ବି, ଏସବୁ ଯାହା ଯୋଉଠି ଯୋଉଠି ଲାଗିଥିବେ, ସେ ସବୁ ଜିନିଷ ଗୁଡା ହଉଛନ୍ତି ସଂଯୋଜକ ଅବ୍ୟୟ।
ଇଭେନ୍ ପୁଣି, ପୁଣି ମଧ୍ୟ ସଂଯୋଜକ ଅବ୍ୟୟ ପଦ। ଆମେ ଦେଖିବା ଗୋଟେ ଦିଟା ଉଦାହରଣ। ଯେମିତି ବିଯୋଜକରେ ତାର ମାତ୍ର, ତଥାପି, ପରନ୍ତୁ। ଯୋଉଠି ଏଟା ଯେମିତି ସଂଯୋଜକ ମାନେ ସଂଯୋଗ କରୁଥିବ, ଇଏ ବିଯୁକ୍ତ ବା ଦି ଜଣଙ୍କୁ ପାର୍ଥକ୍ୟ ଦର୍ଶାଉଥିବ ବିଯୋଜକ। ସମୟ ସୂଚକ ମାନେ ସମୟ ସମ୍ପର୍କରେ ଜ୍ଞାନ ଦଉଥିବ। ଉଦାହରଣ ହେଉଛି ଏବେ, ଯେବେ, ସେତେବେଳେ, ଯେତେବେଳେ, ଏତେବେଳେ, ଏସବୁ ହେଉଛି ସମୟ ସୂଚକ ଅବ୍ୟୟ। ସେମିତି ଦେଖନ୍ତୁ କାରଣ ସୂଚକ, ଯେ କାରଣ ଦର୍ଶାଉଥିବ, ଯାହା ଯୋଉ ଅବ୍ୟୟ ପଦ ବ୍ୟବହାର ଦ୍ୱାରା ବାକ୍ୟରେ ଗୋଟେ କାରଣ ର ଉତ୍ତର ଆମକୁ ମିଳୁଥିବ ବା କାରଣ ଆମକୁ ଜଣା ପଡୁଥିବ, ସେଇଟା ହେଉଛି କାରଣ ସୂଚକ ଅବ୍ୟୟ। ତାର ଉଦାହରଣରେ କଣ କଣ, କୋଉ କୋଉ ଅବ୍ୟୟ ପଦ ଆମେ ବ୍ୟବହାର କରୁ ବାକ୍ୟରେ? ଏଣୁ, ତେଣୁ, ସୁତରାଂ। ତାପରେ ଦେଖନ୍ତୁ ସମ୍ବୋଧନ ସୂଚକ। କାରଣ ସୂଚକ ହେଉଛି ହେତୁ ବା କାରଣ ପ୍ରକାଶ କରୁଥିବା ଯୋଉ ଅବ୍ୟୟ ପଦ। ସମ୍ବୋଧନ ସୂଚକ ମାନେ ଯେତେବେଳେ ଆମେ କାହାକୁ ଗୋଟେ ଡାକିବା ପରିପ୍ରେକ୍ଷୀରେ ବ୍ୟବହାର କରୁ ବା ସମ୍ବୋଧନ କରୁ, ସେଠି ଯୋଉ ଅବ୍ୟୟ ପଦ ମାନେ ବ୍ୟବହାର ହୁଅନ୍ତି, ତାକୁ ହିଁ ଆମେ ସମ୍ବୋଧନ ସୂଚକ ଅବ୍ୟୟ ପଦ କହୁ। ହେ, ଆହେ, ହୋଇ ହୋ, ଯଦି କାହାକୁ ଡାକିବାର ଥାଏ, ଯେମିତିକି ପ୍ରାର୍ଥନା ଯୋଉ ଆମେ କରୁ, ଆହେ ନୀଳ ଶୈଳ, ସେ ଯୋଉ ଆହେ, ସିଏ ବି ହଉଛି ସମ୍ବୋଧନ ସୂଚକ। ନେକ୍ସଟ ହଉଛି ସମ୍ଭାବନା ସୂଚକ। ସମ୍ଭାବନା ସୂଚକ ନାଁରୁ ହିଁ ଆମକୁ ଜାଣିପାରୁଛୁ କି ଯଦି, କାଳେ, ଯଦ୍ୟପି, ଏସବୁ ଜିନିଷ, ଯେବେ, ଏସବୁ ଜିନିଷ ହଉଛି ସମ୍ଭାବନା ସୂଚକ। ନିଷେଧାର୍ଥକ ନା, ନ, ନଚେତ, ନି, ଏସବୁ ଯାକ ହଉଛି ନିଷେଧାର୍ଥକ, ଯୋଉଟା ବାରଣ କ୍ଷେତ୍ରରେ ବାରଣ ସୂଚିତ ହଉଥିବ ଯଦି ଯୋଉ ପଦ ଅବ୍ୟୟ ପଦ ବ୍ୟବହାର ଦ୍ୱାରା। ସାଦୃଶ୍ୟ ବୋଧକ ମାନେ ଯେତେବେଳେ ଆମେ ଯେଟାକୁ ଆମେ ସାଦୃଶ୍ୟ ବୁଝାଉଥିବ ଯୋଉ ଅବ୍ୟୟ ପଦର ବ୍ୟବହାର ଦ୍ୱାରା, ଯଥା, ତଥା, ଯେପରି, ସେପରି, ଏପରି, ଏସବୁ ଜିନିଷ ଯାକ। ତାପରେ ଆସୁଛି ବୀପ୍ସାର୍ଥକ। ବୀପ୍ସାର୍ଥକ ମାନେ ଯୋଉଟା ବାରମ୍ବାରର ଅର୍ଥ ପ୍ରକାଶ କରୁଥିବ, ବାରମ୍ବାରର ଅର୍ଥ ପ୍ରକାଶ କରୁଥିବ, ତାକୁ ଆମେ ବୀପ୍ସାର୍ଥକ କହିବା। ଦେଖନ୍ତୁ ତାର ଉଦାହରଣରେ ବାରମ୍ବାର, ପୁନଃ ପୁନଃ, ମୁହୁର୍ମୁହୁ, ଏସବୁ ଯାକକୁ ଆମେ କହିପାରିବା କି ବୀପ୍ସାର୍ଥକ। ଥରକୁ ଥର, ଲଗାତାର, ପୁନର୍ବାର, ଏସବୁ ହଉଛି ଉଦାହରଣ ବୀପ୍ସାର୍ଥକ ଅବ୍ୟୟ ପଦର। ତାପରେ ଆସୁଛି ବିସ୍ମୟ ସୂଚକ। ବିସ୍ମୟ ସୂଚକ ଆମେ ଅଧିକାଂଶ ବାକ୍ୟରେ ଯୋଉ ବିସ୍ମୟ ସୂଚକ ବାକ୍ୟରେ ହିଁ ଆମେ ୟାର ଉଦାହରଣ ସବୁଠାରୁ ବେଶୀ ପାଉ। ଆହା, ଓ, ଛି, ବା, ସାବାସ, ଏସବୁ ହଉଛି ବିସ୍ମୟ ସୂଚକ ଅବ୍ୟୟ ପଦ। ତାପରେ ହଉଛି ବିକଳ୍ପାର୍ଥକ ଅବ୍ୟୟ। ତାର ମୁଁ ପ୍ରଥମେ କୋଉ କୋଉ ପଦର ବ୍ୟବହାର ଆମେ କରୁଛୁ ଅବ୍ୟୟ ପଦ ହିସାବରେ ବିଭିନ୍ନ ବିଭାଗରେ ବା ବିଭିନ୍ନ ପ୍ରକାରର ଅବ୍ୟୟ ପଦରେ, ତାର ଉଦାହରଣ ଆପଣମାନଙ୍କୁ ଦଉଛି। ବିକଳ୍ପାର୍ଥକରେ ବା, କିମ୍ବା, ନତୁବା, ନଚେତ, ଏସବୁ ଯାକ ବିକଳ୍ପ ଅର୍ଥରେ ଯୋଉଟା ପ୍ରକାଶ କରୁଥିବ। ବିକଳ୍ପ ଅର୍ଥ ମାନେ ଯାହାଦ୍ୱାରା ଯୋଉ ପଦର ବ୍ୟବହାର ଦ୍ୱାରା ବିକଳ୍ପ ଅର୍ଥ, ଅନ୍ୟ ଅର୍ଥ ପ୍ରକାଶ ପାଉଥିବ, ତାକୁ ଆମେ ବିକଳ୍ପାର୍ଥକ। ବିଭକ୍ତି ସୂଚକ, ତାର ଯୋଉ ସୂଚକ, ତାର ଚିହ୍ନ ଗୁଡା ବା ତାର କୋଉ ପଦ ଯାକ ଆମେ ବ୍ୟବହାର କରୁଛୁ, ମାନେ, ଗୁଡ଼ିକ, କୁ। ମୁଁ କଣ କହୁଥିଲି କି ଅବ୍ୟୟର କୌଣସି ପ୍ରକାର ବ୍ୟୟ ଘଟେନି, ସେଥିରେ କାଳ କିମ୍ବା ବଚନ କିମ୍ବା ବିଭକ୍ତି ତା ସହିତ ଯୋଗ ହେଲେ ବି ତା ସେ ପଦରେ କୌଣସି ପ୍ରକାର ପରିବର୍ତ୍ତନ ହୁଏନି। ତେବେ ଏବେ ମନରେ ନିହାତି କ୍ୱେଶ୍ଚନ ଆସୁଥିବ କି ପ୍ରଶ୍ନ ଆସୁଥିବ, ତାହେଲେ ଏଗୁଡା କଣ? ଏଗୁଡା ହଉଛନ୍ତି ଦେ ଆର୍ ଦେମସେଲ୍ଫ, ସେମାନେ ବିଭକ୍ତି ସୂଚକ ଚିହ୍ନ ଗୁଡା। ଯେମିତି କୁଙ୍କୁ, ମାନଙ୍କୁ, ସେଟା ହଉଛି ଦ୍ୱିତୀୟ କିମ୍ବା ଚତୁର୍ଥୀ ବିଭକ୍ତି କ୍ଷେତ୍ରରେ ଆମେ ବ୍ୟବହାର କରୁଛୁ। ଯେମିତି ଗୁଡ଼ିକ, ସେଟା ହଉଛି ପ୍ରଥମା ବିଭକ୍ତି କ୍ଷେତ୍ରରେ ଆମେ ବ୍ୟବହାର କରୁଛେ। ପ୍ରଥମା ବିଭକ୍ତିରେ ଯୋଉଟା ବହୁ ବଚନ, ସେ କ୍ଷେତ୍ରରେ ଆମେ ମାନେ ବ୍ୟବହାର କରୁଛେ। ତ ସେଇଥିପାଇଁ ଏଗୁଡା ହଉଛି ବିଭକ୍ତି ସୂଚକ ଚିହ୍ନ, ସେଇଥିପାଇଁ ଏହାକୁ ବିଭକ୍ତି ସୂଚକ ଅବ୍ୟୟ ବି କୁହନ୍ତି। ସେଥିରେ କୌଣସି ଚେଞ୍ଜ ହୁଏନି, ତେଣୁ ସେଗୁଡ଼ିକ ବିଭକ୍ତି ସୂଚକ ଅବ୍ୟୟ। ତାପରେ ଆସୁଛି ପରିମାଣ ସୂଚକ ଅବ୍ୟୟ। ତାର ଉଦାହରଣରେ ଏତେ, ଯେତେ, ଏତିକି, ସେତିକି, ଏସବୁ ଯାକ ହଉଛନ୍ତି ପରିମାଣ ସୂଚକ ଅବ୍ୟୟ। ନେକ୍ସଟ ଆସୁଛି ସମ୍ମତି ସୂଚକ। ହଁ, ଆଜ୍ଞା, ଅବଶ୍ୟ, ନିଶ୍ଚୟ, ଇଏ ହଉଛନ୍ତି ସବୁ ସମ୍ମତି ସୂଚକ ଅବ୍ୟୟ। ଦେଖନ୍ତୁ, ଏଗୁଡ଼ା ମୁଁ କାହିଁକି କହୁଛି କି ଯେତେବେଳେ ଆମେ ବାକ୍ୟରେ ଦେଖିବା, ସେତେବେଳେ ଯାଇକି ଆପଣଙ୍କୁ ଭଲ ଭାବରେ ବୁଝା ପଡିବ। ଏବେ ଖାଲି ଓଭରଅଲ ଦେଖି ଦେଇଥାନ୍ତୁ କଣ। ପ୍ରଶ୍ନ ସୂଚକ କି, କଣ, ପରା, ତ, ଏସବୁ ହଉଛି ପ୍ରଶ୍ନ ସୂଚକ। କ୍ରମବୋଧକ, କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ, ଏଗୁଡ଼ା ହଉଛି କ୍ରମବୋଧକ ଅବ୍ୟୟ। କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ବୀପ୍ସାର୍ଥକ, ଯୋଉଥିରେ ବାରମ୍ବାର ଆଉ ପୁନଃ ପୁନଃ ଯୋଉଟା ଆମେ ଦେଖିଥିଲୁ, ପୁନର୍ବାର, ଏଗୁଡ଼ା ହଉଛି ବୀପ୍ସାର୍ଥକ ଅବ୍ୟୟ। ହ୍ୱେରେଜ କ୍ରମବୋଧକ ଅବ୍ୟୟର ଦେଖନ୍ତୁ, କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ, ଏଗୁଡ଼ା ହଉଛନ୍ତି କ୍ରମବୋଧକ ଅବ୍ୟୟ। ତାପରେ ଶବ୍ଦାନୁକାରୀ, ମଡ ମଡ, ଫଡ ଫଡ, କଡ କଡ, ଏସବୁ ହଉଛନ୍ତି ଶବ୍ଦାନୁକାରୀ ଅବ୍ୟୟ। ଆଳଙ୍କରିକ ଅବ୍ୟୟ, ବାକ୍ୟକୁ ଯିଏ ଅଳଙ୍କାର ପରିପୂର୍ଣ୍ଣ କରେ ଯୋଉ ଅବ୍ୟୟ ପଦର ବ୍ୟବହାର ଦ୍ୱାରା। ତ, ଆଚ୍ଛା, ଯେ, ଟି, ମ, ପରା, ତୁହି ପରା ମୋ ନୟନ ତାରା, ସେଇଟା ହଉଛି ଉଦାହରଣ। ଯେମିତି ପଦାନ୍ୱୟୀ ଅବ୍ୟୟ, ବିନା, ପ୍ରତି, ସହ, ଅପେକ୍ଷା, ସହିତ।
ତ ଏଇଗୁଡ଼ାର ଉଦାହରଣ ଆମେ ଦେଖିବା କି କେତେବେଳେ କୋଉ ବାକ୍ୟରେ କେମିତି ଭାବରେ ଏଇ ଅବ୍ୟୟ ପଦ ଯାକ ଆମେ ବ୍ୟବହାର କରୁଛେ। ପଦାନ୍ୱୟୀ ଅବ୍ୟୟ ପରେ ପରେ ଆଉ ଗୋଟେ ବି ଅଛି, ଯୋଉଟା କି ପଦବିକାରୀ ବା ନିରର୍ଥକ ଅବ୍ୟୟ ପଦ ଆମେ କହୁଛୁ। ସେଟା ବି ଆମେ ଦେଖିବା କି ସେଇ ଯୋଉ ଅବ୍ୟୟ ପଦର ଉଦାହରଣ କଣ। ଯେମିତି ପିଲା ଝିଲା, ଶାଗ ଫାଗ, ଜମି ଫମି, ଏସବୁ ଯାକକୁ ଆମେ କହୁ ପଦବିକାରୀ ବା ନିରର୍ଥକ ଅବ୍ୟୟ। ସେଥିରେ କୌଣସି ପର୍ଟିକୁଲାର ୱାର୍ଡ ନଥାଏ ବା ପଦ ନଥାଏ, ଆମେ ଏଟାକୁ ନିଜେ ଲଗେଇକିରି ବାକ୍ୟରେ ବ୍ୟବହାର କରୁ, ତାକୁ ଆମେ ପଦବିକାରୀ ବା ନିରର୍ଥକ ଅବ୍ୟୟ ବୋଲି କହୁଛେ। ତ ଏବେ ଆମେ ପ୍ରତ୍ୟେକର ଉଦାହରଣ ଦେଖିବା, ସଂଯୋଜକରୁ ଷ୍ଟାର୍ଟ କରିବି। ରାମ ଓ ଶ୍ୟାମ ଦୁଇ ଭାଇ। ମୁଁ କଣ କହିବା ପାଇଁ ଚାହୁଁଥିଲି, ଯେତେବେଳେ ଦୁଇଟା ପଦ କିମ୍ବା ଦୁଇଟା ବାକ୍ୟକୁ ଆମେ ଯୋଡ଼ିବା ପାଇଁ ଯୋଉ ଅବ୍ୟୟ ପଦ ବ୍ୟବହାର କରୁ, ତାକୁ ଆମେ ସଂଯୋଜକ ଅବ୍ୟୟ ପଦ କହୁ। ତ ଇଏ ଓ ଯେମିତି ହେଲା, ସେମିତି ଏବଂ ଲଗେଇକି ବି ଆମେ ବହୁତ ବାକ୍ୟ ଆମେ ଗଢ଼ିପାରିବା, ପୁଣି ଲଗେଇକି କରିପାରିବା, ଆହୁରି ଲଗେଇକିରି କରିପାରିବା, ଆଉ ମଧ୍ୟ ଲଗେଇକିରି ମଧ୍ୟ ଆମେ କରିପାରିବା। ମୁଖ୍ୟତଃ ଜଟିଳ ବାକ୍ୟ ଏବଂ ଯୌଗିକ ବାକ୍ୟ ଗଠନ ସମୟରେ ସଂଯୋଜକ ଅବ୍ୟୟ ପଦର ବ୍ୟବହାର ଘଟିଥାଏ। ଏବେ ମନରେ ପ୍ରଶ୍ନ ଆସିବ କି ଜଟିଳ ବାକ୍ୟ ଆଉ ଯୌଗିକ ବାକ୍ୟ କଣ? ଦେଖନ୍ତୁ, ବାକ୍ୟ ଆଜ୍ଞା ତିନି ପ୍ରକାର ଅଛି ମୁଖ୍ୟ ଭାବରେ, ସରଳ, ଜଟିଳ, ଯୌଗିକ। ୟା ବାଦ ଆଉ ଗୋଟେ ପ୍ରକାର ରହିଛି, ମିଶ୍ର ବାକ୍ୟ ବି ରହିଛି। ଯେତେବେଳେ ଆମେ ବାକ୍ୟ ପଢିବା, ସେତେବେଳେ ଏଇ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ତା ସହିତ ବାକ୍ୟ ସଂକ୍ଷେପଣ, ବାକ୍ୟ ରୂପାନ୍ତରଣ। ତ ସେଇ ସମୟରେ ରୂପାନ୍ତରଣ ମାନେ ସରଳ ବାକ୍ୟକୁ ଆପଣ ଜଟିଳ ବାକ୍ୟରେ ରୂପାନ୍ତରଣ କରନ୍ତୁ, ଜଟିଳ ବାକ୍ୟକୁ ଆପଣ ଯୌଗିକ ବାକ୍ୟରେ ରୂପାନ୍ତରିତ କରନ୍ତୁ, ଯୌଗିକକୁ ସରଳକୁ ରୂପାନ୍ତରିତ କରନ୍ତୁ କିମ୍ବା ମିଶ୍ର ବାକ୍ୟରେ ରୂପାନ୍ତରିତ କରନ୍ତୁ। ତ ସେତେବେଳେ ଆମେ ଜାଣିପାରିବା ଏଇ ସଂଯୋଜକ ଏବଂ ବିଯୋଜକ ମଧ୍ୟ ଏଇ ଅବ୍ୟୟ ପଦ ମାନଙ୍କର ବ୍ୟବହାରଟା କେମିତି ସେଠି କାମ ଦଉଛି। ଯେମିତି ସଂଯୋଜକ ଅବ୍ୟୟ ପଦ ମୁଁ କହିଲି, ରାମ ଓ ଶ୍ୟାମ ଦୁଇ ଭାଇ। ଆଉ ଗୋଟେ ମୁଁ ଉଦାହରଣ ଦଉଛି, ପିଲାଟି କଠୋର ପରିଶ୍ରମ କଲା, ପିଲାଟି ପରୀକ୍ଷାରେ ଫେଲ ହେଲା। ତ ଏଠି ଆମେ ଦିଟା ବାକ୍ୟକୁ ଯୋଡ଼ି ପାରିବା, ପିଲାଟି କଠୋର ପରିଶ୍ରମ କଲେ ମଧ୍ୟ ପରୀକ୍ଷାରେ ଫେଲ ହେଲା। ତ ସେଠି ମଧ୍ୟ ଯୋଉ ଦିଟାକୁ ଆମେ ଯୋଡ଼ିଲୁ ଦିଟା ବାକ୍ୟକୁ, ତାକୁ ଆମେ କହିପାରିବା ସଂଯୋଜକ ଅବ୍ୟୟ। ଏବେ ଆପଣ ବୁଝିପାରୁଥିବେ, ମୁଁ ସେଇ ଉଦାହରଣଟାକୁ ଲେଖିଦେଉଛି। ତ ଏଇ ଯୋଉ ମଧ୍ୟ ଜରିଆରେ ଆମେ ଦିଟା ବାକ୍ୟକୁ ଯୋଡ଼ି ପାରିଲୁ, ତ ଏଇଥିପାଇଁ ଏଟା କହୁଛି ସଂଯୋଜକ ଅବ୍ୟୟର ଉଦାହରଣ ମୁଁ କହିଥିଲି। ତାପରେ ଦେଖନ୍ତୁ ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ ଆମେ ଜାଣିଛୁ ଯେ ଯୋଉ ପ୍ରକାର ଅବ୍ୟୟ ପଦର ବ୍ୟବହାର ଦ୍ୱାରା ମେନଲି ଆମେ ବାକ୍ୟର ଅର୍ଥକୁ ବିଯୋଗ ବା ପୃଥକ କରେ, ତାକୁ ଆମେ କହୁ ବିଯୋଜକ ଅବ୍ୟୟ। ମାତ୍ର, ତଥାପି, ପରନ୍ତୁ ଏଇସବୁ ହେଉଛି ତାର ଉଦାହରଣ। ତ ତାର ଉଦାହରଣରେ ଆମେ ଦେଖିବା ବର୍ତ୍ତମାନ ବାକ୍ୟରେ, ଦେଶ ସ୍ୱାଧୀନ ହୋଇଛି କିନ୍ତୁ, ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦୂର ହେଇନାହିଁ। ଏଇଟା ଦିଟା ବାକ୍ୟ ଆପଣ ଭାବି ନିଅନ୍ତୁ, ଦେଶ ସ୍ୱାଧୀନ ହୋଇଛି, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦୂର ହେଇନାହିଁ। ଦିଟା ବାକ୍ୟକୁ ଆମେ ଯେତେବେଳେ ଯୋଡୁଛୁ, ଆପଣ ଏବେ ଭାବିପାରିବେ କି ଏଟାକୁ ସଂଯୋଜକ ଆମେ କହିପାରିବା, କିନ୍ତୁ ଏଟା ସଂଯୋଜକ ନୁହେଁ, କାହିଁକିନା ଏଟା ଗୋଟେ ପ୍ରକାର ତାଙ୍କ ଯୋଉ ଭାବଟାକୁ ସେ ପୃଥକ କରୁଛି ବା ବିୟୋଗ କରୁଛି ବା ବିଯୋଗ କରୁଛି, ତେଣୁ ୟାକୁ ବିଯୋଜକ ଅବ୍ୟୟ ଆମେ କହୁଛୁ। ଯେମିତି ଆଉ ଗୋଟେ ଉଦାହରଣ ଦେଖନ୍ତୁ, ଏବେ ଔଷଧ ଖାଇଲି ତଥାପି ଦେହ ଭଲ ହେଉନି। ଏଇଟା ହଉଛି ବିଯୋଜକର ଉଦାହରଣ, ଉପରଟା ହଉଛି ସଂଯୋଜକର ଉଦାହରଣ। ସେମିତି ଆଉ ଗୋଟେ ହଉଛି, ବର୍ଷା ହେଲା ଅଥଚ ବେଉଷଣ ପାଇଁ ପାଣି ଜମିରେ ପାଣି ନାହିଁ। ବର୍ଷା ହେଲା ଅଥଚ ବେଉଷଣ ପାଇଁ ଜମିରେ ପାଣି ନାହିଁ। ତ ମୋର କହିବା କଥା ହେଲା, ଇଏ ବି ଗୋଟେ ପ୍ରକାର ବାକ୍ୟକୁ ଯୋଡୁଛି, କିନ୍ତୁ ତାଙ୍କର ଭାବାର୍ଥ ଗୁଡାକୁ ପୃଥକ କରୁଛି ବା ବିଯୋଗ କରୁଛି। ଇଏ ସମ୍ପୂର୍ଣ୍ଣ ରୂପରେ ସଂଯୋଗ କରୁଛି, ଇଏ ବିଯୋଗ କରୁଛି। ତ ୟାର ଉଦାହରଣ ହଉଛି ଓ, ଏବଂ, ଆହୁରି, ପୁଣି, ମଧ୍ୟ ଏଇସବୁ ଯଦି ଲାଗିଥିବ, ଆପଣ ଆଖି ବୁଜିକି ସଂଯୋଜକ ଅବ୍ୟୟ ପଦ ବୋଲି ଭାବି ନେବେ। କିନ୍ତୁ ଯଦି ମାତ୍ର, ତଥାପି, ପରନ୍ତୁ ଏସବୁ ଯାକ ଜିନିଷ ଯଦି ରହିଥିବ, ତାହେଲେ ଆପଣ ବିଯୋଜକ ଅବ୍ୟୟ ପଦ ଭାବି ନେବେ। ଠିକ ସେଭଳିଆ ସମୟ ସୂଚକ। ସମୟ ସୂଚକ ମାନେ ନାଁରୁ ହିଁ ଆମକୁ ଜଣା ପଡିଯାଉଛି ଯେ ଯୋଉ ଅବ୍ୟୟ ପଦର ବ୍ୟବହାର ଦ୍ୱାରା ଆମକୁ ସମୟ ସମ୍ପର୍କରେ ଜ୍ଞାତ ହଉଥିବ, କିଛି ଜ୍ଞାନ ପ୍ରାପ୍ତି ହଉଥିବ, ତାହେଲେ ତାକୁ ଆମେ ସମୟ ସୂଚକ ଅବ୍ୟୟ ପଦ କହିବା। ଯେମିତିକି ଏବେ, ଯେବେ, ସେତେବେଳେ, ଯେତେବେଳେ, ଏଇସବୁ ଜିନିଷ। ସମ୍ପ୍ରତି, ସମ୍ପ୍ରତି ଦେଶରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତ ସମ୍ପ୍ରତି ହେଉଛି ସମୟ ସୂଚକ। ସମ୍ପ୍ରତି ଦେଶରେ ମରୁଡ଼ି ହେଇଛି ବା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଯାହା ବି ହଉ, ତ ସମ୍ପ୍ରତିଟା ହଉଛି ମରୁଡ଼ି ହୋଇଛି।
ଠିକ ସେଇଭଳିଆ ଏବେ, ଯେବେ, ଏହି କ୍ଷଣି ମୁଁ କଟକରୁ ଆସି ପହଞ୍ଚିଲି, ଏହି କ୍ଷଣି ସିଏ ବି ହେଉଛି ସମୟ ସୂଚକ। ଠିକ ସେଇଭଳିଆ ଏବେ ଡାକ୍ତରଙ୍କର ଆସିବା ସମୟ ହେଇଗଲାଣି। ଏବେ, ଏବେ ମାନେ ହେଉଛି ସମୟ ସୂଚକ। ଏବେ, ଯେବେ, ଯେତେବେଳେ, ସେତେବେଳେ, ଏସବୁ ହେଉଛି ସମୟ ସୂଚକ। ନେକ୍ସଟ ଆସନ୍ତୁ କାରଣ ସୂଚକ। କାରଣ ସୂଚକରେ ଆମେ କଣ କଣ ଉଦାହରଣ ନେଇପାରିବା? ଏଣୁ, ତେଣୁ, ସୁତରାଂ, ଏଇସବୁ ଯାକ। ଯେମିତି କାଲି ମତେ ଜ୍ୱର ହେଇଥିଲା, ତେଣୁ ମୁଁ ଅଫିସ ଯାଇପାରିନଥିଲି। କାଲି ମତେ ଜ୍ୱର ହେଇଥିଲା, ତେଣୁ ମୁଁ ଅଫିସ ଯାଇନଥିଲି। ତ ଯୋଉଠିରୁ ଆମେ ବାକ୍ୟର ଗୋଟେ କାରଣ ବା ତା ଅର୍ଥଟା ଆମକୁ ଜଣା ପଡୁଛି, ସେଇଟାକୁ କାରଣ ସୂଚକ ଆମେ କହିପାରିବା। ତ ସମ୍ଭାବନା ସୂଚକ, ନେକ୍ସଟ ସମ୍ଭାବନା ସୂଚକ। ସେ ଯଦି ବର୍ଷାରେ ଆସିବ ତାହେଲେ ବହୁତ ହଇରାଣ ହେବ। ବର୍ଷାରେ ଆସିବ, ବହୁତ ହଇରାଣ ହେବ। ତ ଏ ହେଉଛି ସମ୍ଭାବନା। ସେମିତି କାଳେ, ଆଉ କିଛି ଦିନ ଅପେକ୍ଷା କର, କାଳେ ଭଲ ଖବର ମିଳିବ। ଆଉ କିଛି ଦିନ ଅପେକ୍ଷା କର, କାଳେ ଭଲ ଖବର ମିଳିବ। ଠିକ ସେଇଭଳିଆ ତୁମେ ଯେବେ ଭଲ ଭାବରେ ପଢିବ, ନିଶ୍ଚୟ ଏଏସ ପାଇବ। ତୁମେ ଯେବେ ଭଲ ଭାବରେ ପଢିବ ତେବେ ନିଶ୍ଚୟ ଏଏସ ହେବ। ତ ନିଶ୍ଚୟ, କାଳେ, ଯଦ୍ୟପି, ଯଦି, ଏସବୁ ହେଉଛି ସମ୍ଭାବନା ସୂଚକ। ବର୍ତ୍ତମାନ ସମ୍ବୋଧନ ସୂଚକ ଯୋଉଟା ମୁଁ କହିଥିଲି, ହେ, ଆହେ, ହଇ ହୋ, ଏଗୁଡ଼ା ମାନେ ଯଦି କାହାକୁ ଆପଣ ଡାକୁଥିବେ ବା କାହାକୁ, ଯେମିତି ପ୍ରାର୍ଥନାରେ ଆମେ କହୁଥିଲେ, ମୁଁ ଉଦାହରଣ ଦେଇଥିଲି ଆହେ ନୀଳ ଶୈଳ, ତ ସେଇ ଆହେ ହେଉଛି ସମ୍ବୋଧନ ସୂଚକ। ହେ ରଘୁ, ଏଠାକୁ ଆସ, ତ ଯଦି ଆମେ କାହାକୁ ଡାକୁଛୁ ତାହେଲେ ସେ ଯୋଉ ହେ ୟୁଜ କରୁଛୁ ସେଟା ହେଉଛି ସମ୍ବୋଧନ ସୂଚକ। ହଇ ହୋ, ଏସବୁ, ଆଲୋ ଆଲୋ ସଖୀ ଆପଣା ମହତ ଆପେ ରଖି, ସେ ଯୋଉ ଆଲୋ ସେଇଟା ହେଉଛି ସମ୍ବୋଧନ ସୂଚକ। ତ ଏଇ ସବୁ ଜିନିଷ ହେଉଛି ଆପଣଙ୍କର ଏପର୍ଯ୍ୟନ୍ତ ଆମେ ସଂଯୋଜକ, ବିଯୋଜକ, ସମୟ ସୂଚକ, କାରଣ ସୂଚକ, ସମ୍ବୋଧନ ସୂଚକ, ସମ୍ଭାବନା ସୂଚକ ଏଇସବୁ ଯାକ ଦେଖି ସାରିଲୁ। ନିଷେଧାର୍ଥକ ନା, ନ, ନଚେତ, ନି, ଏସବୁ ଯେତିକି ଆମେ ଉଦାହରଣ କରି ନଉଛୁ ଜେନେରାଲି, ସବୁ ଯାକ ଆମେ ନିଷେଧାର୍ଥକ ଅବ୍ୟୟ ହିସାବରେ ବ୍ୟବହାର କରୁ ବାକ୍ୟରେ। ଯେମିତି ନକଲା କାମ କର ନାହିଁ, ନ କହିଲେ କୂଳ ଭାସି ଯାଉଛି, ଯୋଉଟା ବହୁ ପ୍ରଚଳିତ ଯୋଉ ଆମେ ଲୋକୋକ୍ତି ଗୋଟେ ଅଛି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି, ସେ ଯୋଉ ନ ୟୁଜ ହଉଛି ସେଟା ହଉଛି ନିଷେଧାର୍ଥକ ଅବ୍ୟୟ। ଯେମିତି ଭଲ ଭଲ ଭାବରେ ପରିଶ୍ରମ କର, ନଚେତ ପରୀକ୍ଷାରେ ଫେଲ ହବ, ଯୋଉ ନଚେତ ସେଟା ହଉଛି ନିଷେଧାର୍ଥକ। ଯୋଉ ୱାର୍ଡ ଗୁଡାର ବା ପଦ ଗୁଡ଼ିକର ବ୍ୟବହାର ଦ୍ୱାରା ଆମକୁ ସେଥିରୁ ନିଷେଧ ବା ବାରଣ ଅର୍ଥ ସୂଚିତ ହଉଥାଏ, ତାକୁ ଆମେ ନିଷେଧାର୍ଥକ ଅବ୍ୟୟ କହିବୁ। ବାରଣ ଅର୍ଥ ଯେମିତି ଯଦି ସମ୍ଭାବନା ଯଦି ସୂଚିତ ହଉଥିବ, ତାକୁ ଆମେ ସମ୍ଭାବନା ସୂଚକ କହିବୁ। ଦେଖନ୍ତୁ, ସାଦୃଶ୍ୟ ବୋଧକ ଅବ୍ୟୟ, ଯୋଉ ଅବ୍ୟୟ ପଦ ସାଦୃଶ୍ୟ ବୁଝେଇଥାଏ, ଯଥା, ତଥା, ଯେପରି, ସେପରି, ଏପରି, ପ୍ରାୟ, ଏମନ୍ତ, ଯେମନ୍ତ, ଏସବୁ ଯାକ ଯଦି ପଦ କୋଉ ବାକ୍ୟରେ ବ୍ୟବହୃତ ହେଇଥିବ ତାହେଲେ ସେଗୁଡା ହଉଛନ୍ତି ସାଦୃଶ୍ୟ ବୋଧକ ପଦ। ଯେମିତି ଗୋଟେ ଉଦାହରଣ ହଉଛି, ଏମିତି ହେବ ବୋଲି ମୁଁ ଭାବିନଥିଲି। ଏମିତି ହେବ ବୋଲି ମୁଁ ଭାବିନଥିଲି। ଠିକ ସେଇଭଳିଆ ପ୍ରାୟ ସବୁ ଲୋକ ନିଜ ସ୍ୱାର୍ଥ ପଛରେ ଦୌଡ଼ନ୍ତି, ତ ପ୍ରାୟ ମଧ୍ୟ ସାଦୃଶ୍ୟ ବୋଧକ। ଯେପରି ସେପରି ତ ବହୁତ ଯାକ ଉଦାହରଣ ପ୍ରାୟ ଅଧିକାଂଶ ବାକ୍ୟରେ ଆମେ ବ୍ୟବହାର କରୁ, ଯେପରି, ସେପରି, ଏପରି, ତ ଏଇଗୁଡ଼ା ହଉଛି ସାଦୃଶ୍ୟ ବୋଧକ। ନେକ୍ସଟ ହଉଛି ବିପ୍ସାର୍ଥକ। ମୁଁ କହିଥିଲି ସେତେବେଳେ ବିପ୍ସାର୍ଥକଟା ଆଉ କ୍ରମବୋଧକ ଅବ୍ୟୟ ଏ ଦିଟା ପାଖାପାଖି ଜିନିଷ ଗୁଡା, କିନ୍ତୁ ଦେଖନ୍ତୁ ଏଥିରେ କଣ ବ୍ୟବହାର ହଉଛି, ବାରମ୍ବାର, ପୁନଃ ପୁନଃ, ମୁହୁର୍ମୁହୁ, ଏସବୁ ଯଦି ବ୍ୟବହୃତ ହେଇଥିବ ତାହେଲେ ତାକୁ ଆମେ ବିପ୍ସାର୍ଥକ କହୁ। ଯେଉଁ ଅବ୍ୟୟ ପଦଟା ବାରମ୍ବାରର ଅର୍ଥଟା ପ୍ରକାଶ କରେ ତାକୁ ଆମେ ବିପ୍ସାର୍ଥକ ଅବ୍ୟୟ ପଦ କହୁ। ମୁହୁର୍ମୁହୁ, ଘନ ଘନ, ଥରକୁ ଥର, ପୁନର୍ବାର, ପୁଣି ପୁଣି, ଲାଗ ଲାଗ, ଏସବୁ ଯାକ ହଉଛନ୍ତି ବିପ୍ସାର୍ଥକ ପଦର ଅବ୍ୟୟ ପଦର ଉଦାହରଣ। ଦେଖିବା ଆମେ ଉଦାହରଣ। ବାରମ୍ବାର ସେ କଥା ମୋ ଆଗରେ କାହିଁକି କହୁଛ? ବାରମ୍ବାର ସେ କଥା ମୋ ଆଗରେ କାହିଁକି କହୁଛ? ଯୋଉ ବାରମ୍ବାର ସେଟା ହଉଛି ବିପ୍ସାର୍ଥକ। ଠିକ ସେଇଭଳିଆ ମଧୁମେହ ରୋଗୀ ମୁହୁର୍ମୁହୁ ପରିସା କରେ, ତ ମୁହୁର୍ମୁହୁ ମାନେ ହଉଛି ବାରମ୍ବାର, ପୁନଃ ପୁନଃ ମାନେ ବି ହଉଛି ବାରମ୍ବାର, ଥରକୁ ଥର ମାନେ ହଉଛି ବାରମ୍ବାର। ତ ଏଇ ସବୁ ଜିନିଷ ଗୁଡା ହଉଛି ବିପ୍ସାର୍ଥକ ଅବ୍ୟୟ ପଦ। ନେକ୍ସଟ ଆସନ୍ତୁ ବିସ୍ମୟ ସୂଚକ। ବିସ୍ମୟ ସୂଚକ ମାନେ ଯୋଉଟା ବାକ୍ୟକୁ ଗୋଟେ ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତରିତ କରୁଥିବ ସେଇ ପଦକୁ ହିଁ ଆମେ ବିସ୍ମୟ ସୂଚକ ଅବ୍ୟୟ ପଦ କହୁ। ଆହା, ଓ, ଏଇସବୁ ଜିନିଷ। ଯେମିତି ଆହା ଦୈବ ତା କପାଳରେ କଣ ଲେଖିଲା, କି ପିଲାଟି ଇଏ ମୋ, ଯୋଉଟା ଆମକୁ ବାକ୍ୟକୁ ଏକ୍ସକ୍ଲାମେଟୋରୀ ଚିହ୍ନ ଲଗେଇବାରେ ସାହାଯ୍ୟ କରେ ବା ବିସ୍ମୟ ସୂଚକ ଚିହ୍ନ ଲଗେଇବାରେ ସାହାଯ୍ୟ କରେ, ସେଇ ପଦ ଅବ୍ୟୟ ପଦକୁ ଆମେ ବିସ୍ମୟ ସୂଚକ ଅବ୍ୟୟ ପଦ କହିବା। ଓହ କି ଯନ୍ତ୍ରଣା, ଏସବୁ ଯାକ ହଉଛନ୍ତି ବିସ୍ମୟ ସୂଚକ ଅବ୍ୟୟ ପଦ। ତ ସେଇଭଳିଆ ଛି ଏମିତି କଥା କହନ୍ତି, ତାପରେ ଯୋଉ ଏକ୍ସକ୍ଲାମେଟୋରୀ ଓ କି ଯନ୍ତ୍ରଣା, ସରି ମୁଁ ଏଠି କ୍ୱେଶ୍ଚନ ମାର୍କ ଲଗେଇଦେଲି, ଓ କି ଯନ୍ତ୍ରଣା, ବାহ କି ସୁନ୍ଦର ଖେଳ, ସାବାସ ସଚିନ ତେନ୍ଦୁଲକର ସାବାସ, ତୁମେ ବଢିଆ ଖେଳିଲ। ତ ସାବାସଟା ବି ହଉଛି ବିସ୍ମୟ ସୂଚକ ଅବ୍ୟୟ ଭିତରେ ଆସୁଛି। ତ ଆମେ ଏପର୍ଯ୍ୟନ୍ତ ଏଇ 10ଟା ଯାକ ଦେଖିଲୁ। ୟା ପରେ ଦେଖନ୍ତୁ, ଏବେ ମୁଁ ଯୋଉ କହୁଛି ଏଇଟା ଆପଣ ଶୁଣିକି ପ୍ରାୟତଃ ଭୁଲି ବି ଯିବେ। ୟାକୁ ଯଦି ଆମେ କ୍ୱେଶ୍ଚନ ଆନ୍ସର ମାଧ୍ୟମରେ ଡିସ୍କସନ ନ କରିବା ତାହେଲେ କିଛି ଲାଭ ହବନି। ଏଇ 20ଟା କି 21ଟା ଅବ୍ୟୟ ପଦ ଯୋଉ ଉଦାହରଣ ଆମେ କହୁଛୁ, ଏଇଟା ସରିଲା ପରେ ଆମେ କିଛି କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବା, ସେତେବେଳେ ଆପଣ ଆରାମସେ ଜାଣିପାରିବେ। ଯୋଉ ରହିଛି ସେଗୁଡ଼ା ଦେଖିଦେବା। ବିକଳ୍ପାର୍ଥକ ଅବ୍ୟୟ। ବିକଳ୍ପାର୍ଥକ ମାନେ ଯାହାଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ ପାଉଥିବ, ବା କିମ୍ବା ଅଥବା। ଗୋଟେ ବାକ୍ୟରେ କାଳୁ ବା ହରି କେହି ଜଣେ ଆସିବ, ତୁମେ ଅବା ତପନ ମୋ ପାଇଁ ପଦେ କହିଥାନ୍ତ, ଅବା ବା କିମ୍ବା, ଧନ କିମ୍ବା ଯୌବନ ଚିରସ୍ଥାୟୀ ନୁହେଁ। ତ ଏଇସବୁ ଜିନିଷ ହଉଛି ବିକଳ୍ପ ଅର୍ଥରେ ଯେତେବେଳେ ବ୍ୟବହାର ହଉଥିବ ତାକୁ ଆମେ ବିକଳ୍ପାର୍ଥକ ଅବ୍ୟୟ କହିବା। ଆପଣ କହିପାରିବେ ଏଟା ବି ଗୋଟେ ପ୍ରକାର ସଂଯୋଜକ ବା ଯୋଡୁଛି, କିନ୍ତୁ ଏ ବିକଳ୍ପ ଅର୍ଥରେ ଯୋଡୁଛି, ତେଣୁ ୟାକୁ ବିକଳ୍ପାର୍ଥକ ଅବ୍ୟୟ ଆମେ କହିବା। ବା କିମ୍ବା ଅଥବା ଏଇସବୁ ଜିନିଷ ଯଦି ରହିବ, ନଚେତ୍, ନହେଲେ, ଏସବୁ ଜିନିଷ ବିକଳ୍ପାର୍ଥକ। ବିଭକ୍ତି ସୂଚକ, ତାର ଉଦାହରଣରେ କଣ ଆସିବ? ମାନେ, ଗୁଡ଼ିକ, କୁ। ମୁଁ ଏଇଟା କହିଥିଲି, ଏଟା ବିଭକ୍ତି ସୂଚକ ଚିହ୍ନ ହିଁ ଏଗୁଡ଼ା। କୃଷକମାନେ ଦେଶର ମେରୁଦଣ୍ଡ, କୃଷକମାନେ ଦେଶର ମେରୁଦଣ୍ଡ। ତୁମକୁ ଏହା କରିବାକୁ ହବ, କୁ, ତୁମକୁ ଏହା କରିବାକୁ ହେବ। ଦ୍ୱିତୀୟ କିମ୍ବା ଚତୁର୍ଥୀ ବିଭକ୍ତିରେ କୁ ଯୋଉ ଆମେ ବିଭକ୍ତି ସୂଚକ ଚିହ୍ନ ହିସାବରେ ବ୍ୟବହାର କରୁ, ସେଗୁଡ଼ା ଆକ୍ଚୁଆଲି ଗୋଟେ ଗୋଟେ ଅବ୍ୟୟ ପଦ। ନେକ୍ସଟ ହଉଛି ପରିମାଣ ସୂଚକ। ଏତେ, ଯେତେ, ସେତେ, କେତେ, ଏଗୁଡ଼ା ସବୁ ଯାକ ଆସିବ ଆପଣଙ୍କର ପରିମାଣ ସୂଚକ। କେତେ ହବନି, କାରଣ ସେଟା ଗୋଟେ ପ୍ରଶ୍ନବାଚକ ହେଇଯାଉଛି, ପ୍ରଶ୍ନ ସୂଚକ ହେଇଯାଉଛି। ଏତେ, ଯେତେ, ସେତେ, ଯେତିକି, ସେତିକି, ଏଇସବୁ ଯାକ। ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ, ଏଇ ଯୋଉ ଯେତେ, ସେଟା ହଉଛି ପରିମାଣ ସୂଚକ ଅବ୍ୟୟ। ଠିକ ସେମିତି ତୁଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡୁ କେତେ, ଯୋଉଟା ଗୋଟେ ଲୋକୋକ୍ତି ଲୋକବାଣୀ ରହିଛି, ତୁଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡୁ କେତେ, ସିଏ ହଉଛି ଆପଣଙ୍କର ଏଇ ପରିମାଣ ସୂଚକ ଅବ୍ୟୟ। ସମ୍ମତି ସୂଚକ ନାଁରୁ ହିଁ ଜଣା ପଡିଯାଉଛି, ଯୋଉ ଅବ୍ୟୟ ପଦର ବ୍ୟବହାର ଦ୍ୱାରା ସେ ବାକ୍ୟରେ ଗୋଟେ ସମ୍ମତି ବା ହଁ ରୁ ଉତ୍ତର ଆମକୁ ମିଳୁଥିବ, ତାକୁ ହିଁ ଆମେ ସମ୍ମତି ସୂଚକ ଅବ୍ୟୟ ପଦ କହିବା। ହଁ, ଆଜ୍ଞା, ଅବଶ୍ୟ, ଏଇସବୁ ଯଦି ବ୍ୟବହାର କରାଯାଇଥିବ ତାହେଲେ ସେ ହେଉଛି ସମ୍ମତି ସୂଚକ ଅବ୍ୟୟ। ଉଦାହରଣ ବାକ୍ୟରେ ଆମେ ଦେଖିବା, ଆଜ୍ଞା ଯାଉଛି, ତ ଆଜ୍ଞା ଯୋଉ ଆମେ ବ୍ୟବହାର କଲୁ ସେଟା ହଉଛି ସମ୍ମତି ସୂଚକ ଅବ୍ୟୟ। ତାପରେ ସିନା, ସେଟା ମଧ୍ୟ ଆସିବ ସମ୍ମତି ସୂଚକ। ଗୋଟେ ଉଦାହରଣ ମୁଁ ଦଉଛି ସିନାର, ଘରକୁ ସୁନ୍ଦରୀ ସିନା ଘରଣୀ ଥିଲେ, ତ ସେଇ ଯୋଉ ସିନା ଆମେ ବ୍ୟବହାର କରୁଛୁ ସେଟା ହଉଛି ସମ୍ମତି ସୂଚକ। ତ ନେକ୍ସଟ ହଉଛି ପ୍ରଶ୍ନ ସୂଚକ, କି, କଣ, ତ, ଏସବୁ। ପାଣିପାଗ ବିଷୟରେ ଆକାଶବାଣୀ କଣ କହୁଛି, ଏଇ ଯୋଉ କଣ, ସେ ହଉଛି ପ୍ରଶ୍ନ ସୂଚକ। ତୁମେ ଦୂରଦର୍ଶନରୁ ମହାଭାରତ ଦେଖୁଛ କି, କି ସେ ହଉଛି ପ୍ରଶ୍ନ ସୂଚକ। ଯୋଉଥିରୁ ଆମ ବାକ୍ୟଟା ପ୍ରଶ୍ନ କରିବା ସମୟରେ ବ୍ୟବହୃତ ହଉଥିବା ଯୋଉ ଅବ୍ୟୟ ପଦକୁ ଆମେ ପ୍ରଶ୍ନ ସୂଚକ ଅବ୍ୟୟ ପଦ ବୋଲି କହିବା। ନେକ୍ସଟ ହଉଛି କ୍ରମବୋଧକ। ଏଇ କିଛି ସମୟ ପୂର୍ବରୁ ମୁଁ କହିଥିଲି, ଦେଖନ୍ତୁ ଏଇ ଜିନିଷଟା ସାଙ୍ଗରେ ବିପ୍ସାର୍ଥକ ଅବ୍ୟୟ ପଦର ଟିକେ ସମାନତା ରହିଛି, କିନ୍ତୁ ସେଠାରେ ଆମେ ବାରମ୍ବାର, ମୁହୁର୍ମୁହୁ ଏସବୁ ବ୍ୟବହାର କରୁଛୁ। ଏଇ କ୍ଷେତ୍ରରେ ଆମେ କ୍ରମେ କ୍ରମେ, ଧୀରେ ଧୀରେ ଏସବୁ ବ୍ୟବହାର କରୁଛୁ। ଉଦାହରଣ, ଧୀରେନ୍ଦ୍ର ଧୀରେ ଧୀରେ ଚାଲୁଛି, ତ ସେଟା ହଉଛି କ୍ରମବୋଧକ। ସୂର୍ଯ୍ୟ କ୍ରମେ କ୍ରମେ ପାହାଡ଼ ସେପାଖେ ଅସ୍ତ ଗଲେ, କ୍ରମେ କ୍ରମେ, ଇଏ ହଉଛି କ୍ରମବୋଧକ। ଯୋଉଥିରୁ ଆମକୁ କଣ କାର୍ଯ୍ୟର କ୍ରମଟା ବୁଝା ପଡେ, ବାକ୍ୟରେ ବ୍ୟବହୃତ ହୋଇଥିବା କାର୍ଯ୍ୟର କ୍ରମଟା ଆମକୁ ବୁଝା ପଡେ, ତାକୁ ଆମେ କ୍ରମବୋଧକ ଅବ୍ୟୟ ପଦ କହିବା। ଇଏ କିନ୍ତୁ ବିପ୍ସାର୍ଥକଠୁ ଟିକେ ନା ଟିକେ ଅଲଗା। ନେକ୍ସଟ ଆଳଙ୍କରିକ। ଯୋଉ ଅବ୍ୟୟ ପଦ ବ୍ୟବହାର ଦ୍ୱାରା ଆମକୁ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ହେଇଥାଏ ଏବଂ ତା ଗୁରୁତ୍ୱ ପ୍ରତିପାଦନ କରେ, ତାକୁ ଆମେ ଆଳଙ୍କରିକ, ମାନେ ଅଳଙ୍କାର ଯୋଡ଼େ ସିଏ ଗୁରୁତ୍ୱ ପ୍ରକାଶ ପାଇଁ ବ୍ୟବହୃତ ହେଉଥିବା, ବ୍ୟବହାର କରାଯାଉଥିବା ଅବ୍ୟୟ ପଦକୁ ଆଳଙ୍କରିକ ଅବ୍ୟୟ ପଦ କୁହାଯାଏ। ତ, ଆଚ୍ଛା, ଟି, ମ, ପରା, ତୁହି ପରା ମୋ ନୟନ ତାରା, ଏଇ ଯୋଉ ତୁହି ପରା ମାନେ ଏଇ ଜାଗାଟାରେ ଆମେ ଅଳଙ୍କାର ଗୋଟେ ଆଡ କଲୁ ବା ତାର ଗୁରୁତ୍ୱ ପ୍ରତିପାଦନ କରିବା ପାଇଁ ଆମେ ଲଗେଇଲୁ। ତ ଏଇଟା ହଉଛି ତୁହି ମୋ ନୟନ ତାରା କହିଥିଲେ ବୁଝା ପଡିଥାନ୍ତା, ତୁହି ପରା ମୋ ନୟନ ତାରା କହିଲେ ବାକ୍ୟକୁ ତୁ ମାନେ ତୁହି ଯୋଉ ତତେ ଆମେ ଅଧିକ ଗୁରୁତ୍ୱ ପ୍ରଦାନ କଲୁ, ତ ସେଇଥିପାଇଁ ଏଗୁଡ଼ା ହଉଛି ଆଳଙ୍କରିକ ଅବ୍ୟୟ ପଦ। ଆଚ୍ଛା ତମେ ଆସିଲେ କଣଟା ବା ହେଇଯିବ, ଆଚ୍ଛାଟା ବି ଆଳଙ୍କରିକ ଅବ୍ୟୟ। ଭାରି ବଢିଆ କଥା କହୁଛ ତ, ତ ତଟା ହଉଛି ଯୋଉ ଆଳଙ୍କରିକ ଅବ୍ୟୟ।
ନେକ୍ସଟ ହେଉଛି ଶବ୍ଦାନୁକାରୀ। ଶବ୍ଦାନୁକାରୀ ସେମିତି କିଛି ତାର ନାହିଁ। ଯୋଉ ବାକ୍ୟରେ ଆମେ ପ୍ରାୟତଃ କମନ ଧ୍ୱନିକୁ ଯୋଉଟା ଅନୁକରଣ କରୁଥିବ, ଶବ୍ଦ ବା ଧ୍ୱନିକୁ ଅନୁକରଣ କରୁଥିବ, ତାକୁ ଆମେ ଶବ୍ଦାନୁକାରୀ ଅବ୍ୟୟ କହୁଛୁ। କଡ଼ କଡ଼, ସେ ଦାନ୍ତ କଡ଼ମଡ଼ କଲେ, ମଡ଼ ମଡ଼, ଧଡ଼ ଧଡ଼, ଏସବୁ ଯାକ ହଉଛନ୍ତି ସବୁ ଯାକ ଶବ୍ଦାନୁକାରୀ ଅବ୍ୟୟ। ସୁଁ ସୁଁ, ପବନ ସୁଁ ସୁଁ ହେଇ ବହୁଛି, କଟର କଟର, କେଁ କଟର, ଏସବୁ ଯାକ ଶବ୍ଦାନୁକାରୀ ଅବ୍ୟୟ। ନେକ୍ସଟ ହଉଛି ପଦାନ୍ୱୟୀ। ପଦାନ୍ୱୟୀ ମାନେ ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ ଗୁଡା ବିଭକ୍ତିଯୁକ୍ତ ହେଇଥାଏ। ଗୋଟେ ଉଦାହରଣ ଦେଲେ ଜାଣିପାରିବେ। ମେନଲି ପଦାନ୍ୱୟୀ ଅବ୍ୟୟରେ ଆମେ ବିନା, ଅପେକ୍ଷା, ସହିତ, ନିମିତ୍ତ ଏସବୁ ଯାକ ଆମେ ବ୍ୟବହାର କରୁ। ବ୍ୟକ୍ତି ଅପେକ୍ଷା ଦେଶ ବଡ଼। ବ୍ୟକ୍ତି ଅପେକ୍ଷା ମାନେ ବ୍ୟକ୍ତି ଠାରୁ ଦେଶ ବଡ଼। ଖାଲି ଯୋଉ ବ୍ୟକ୍ତି ଥିଲା, ଏଇ ଯୋଉ ଅପେକ୍ଷା ଆମେ ଲଗେଇଲୁ, ୟା ମାନେ ହଉଛି ବ୍ୟକ୍ତି ଠାରୁ ଦେଶ ବଡ଼। ତ ଇଏ ନିହାତି ଗୋଟେ କାରକ ବା ବିଭକ୍ତି ସୂଚକ ସେଠି ହେଇଗଲା। ତ ଯେମିତିକି ଆମେ ଉଦାହରଣ, ବ୍ୟକ୍ତି ଠାରୁ ମାନେ ସେଠି ପଞ୍ଚମୀ ବିଭକ୍ତି ସୂଚକ ଆମକୁ ଲାଗୁଛି ଯେ ସେଇ ବାକ୍ୟର ବ୍ୟକ୍ତିଟା ବର୍ତ୍ତମାନ ପଞ୍ଚମୀ ବିଭକ୍ତି ସୂଚକ ଭାବରେ ରୂପାନ୍ତରିତ ହେଇଗଲା। ୟାକୁ ଆମେ ପଦାନ୍ୱୟୀ କହିବା। ସେଇଭଳି ପିତା ମାତାଙ୍କ ପରି ସଂସାରରେ ଆଉ କିଏ ଅଛି? ପିତା ମାତାଙ୍କ ପରି ସଂସାରରେ ଆଉ କିଏ ଅଛି? ପିତା ମାତାଙ୍କ ପରି ମାନେ ସେଠି ଦେଖ, ପିତା ମାତାଙ୍କର ତ ଷଷ୍ଠୀ ବିଭକ୍ତି ଯୁକ୍ତ ହେଲା। ଏଗୁଡାକୁ ଲାଗିବା ଦ୍ୱାରା ବିଶେଷ୍ୟ ପଦରେ ସେଠି ନିହାତି କିଛି ନା କିଛି ତାର ବିଭକ୍ତି ଯୁକ୍ତ ହୋଇକରି ସେ ବୁଝା ପଡେ। ନେକ୍ସଟ ହଉଛି ପଦବିକାରୀ ବା ନିରର୍ଥକ। ନିରର୍ଥକ ମାନେଟାରୁ ହିଁ ଆପଣ ଜାଣିପାରୁଥିବେ ଯେ ଏଟାର ସେମିତି କିଛି ମନେ ରଖିବା ଭଳିଆ ଜିନିଷ ନାହିଁ। ଯେଉଁ ପଦ ବିକୃତ ଅବସ୍ଥାରେ ମୂଳ ପଦ ସହିତ ଯୋଡ଼ିକିନା ବା ଯୁକ୍ତ ହେଇକିନା ଗୋଟେ ପଦର ଅର୍ଥ ବୁଝେ, ନୂତନତା ଦିଏ, ସେ ପଦକୁ ନୂତନତା ଦଉଥିବ। ଦେଖନ୍ତୁ, ପ୍ରଥମ ପଦ ହଉଛି ଜମି, ଜମିର ଅର୍ଥ ଅଛି, କିନ୍ତୁ ଆମେ ତା ସହିତ ଆଉ ଗୋଟେ କୋଉଟା ଯୋଡ଼ିଲେ? ଫମି। ଫମିର କୌଣସି ଅର୍ଥ ନାହିଁ, ଇଏ ଗୋଟେ ବିକୃତ ଅର୍ଥ, କିନ୍ତୁ ତା ସହିତ ଯୋଡ଼ିକି, ମୂଳ ପଦ ସହିତ ଯୋଡ଼ି ଯାଇକି ଏ ଗୋଟେ ନୂତନ ପଦ ହିସାବରେ ବ୍ୟବହୃତ ହୁଏ। ଜମି ଫମି, ପିଲା ଝିଲା, ପାଠ ସାଠ, ହଣା କଟା, ଡକା ହକା, ଗଛ ଫଛ, ଯୋଉଟା ଆମେ ଡେ ଟୁ ଡେ ଲାଇଫରେ ଯୋଉ ୱାର୍ଡ ଗୁଡା ୟୁଜ୍ କରୁଛେ, ସେଗୁଡା ହଉଛି ପଦବିକାରୀ ବା ନିରର୍ଥକ। ଶେଷଟା ହଉଛି ଉପସର୍ଗ ଅବ୍ୟୟ। ଏଟାକୁ ଆମେ ଅବ୍ୟୟ ପଦ ହିସାବରେ ମନେ ରଖିବା ଉଚିତ ନୁହଁ, କାହିଁକିନା ଉପସର୍ଗ ଆମର 20 ପ୍ରକାର ଉପସର୍ଗ ରହିଛି। ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଉତ୍, ଅବ, ଏଇ ସବୁ ଯାକ ଯୋଉ 20 ପ୍ରକାରର ଉପସର୍ଗ, ସେଗୁଡ଼ା ହଉଛି ଉପସର୍ଗ ଅବ୍ୟୟ। ଏଗୁଡ଼ା ମନେ ରଖିବାର କିଛି, ଯୋଉମାନେ ପାରିବେ ମନେ ରଖିବେ, ସେମିତି କିଛି ବାଧ୍ୟତାମୂଳକ ନୁହଁ। ତ ଏବେ ଆମେ ଦେଖିଲୁ କି କେତେ ପ୍ରକାରର ଅବ୍ୟୟ ପଦ ରହିଛି, ତାର କୋଉ କୋଉ ଅବ୍ୟୟ ସୂଚକ ପଦ ଆମେ ବ୍ୟବହାର କରୁଛୁ, ବାକ୍ୟରେ କେମିତି ଆମେ ତାକୁ ଉଦାହରଣ ସହ ଦେଖେଇଲୁ। ୟା ପରେ ଆମେ କ୍ୱେଶ୍ଚନ ଆନ୍ସର କିଛି ଡିସ୍କସନ କରିବା, ତାପରେ ଆମର ଯୋଉ ଡାଉଟ ଗୁଡା ଅଛି ସେଗୁଡା ଦୂର ହେଇଯିବ। ଆଲୋ ଆଲୋ ଏହା କେଉଁ ଶ୍ରେଣୀର ଅବ୍ୟୟ? ଦେଖ, କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ଏହା କେଉଁ ପ୍ରକାରର ଅବ୍ୟୟ, ତାର ଦେଇଛି ଯୋଉ ଅପସନ ଗୁଡା, ବୈଦେଶିକ, ତଦ୍ଭବ, ଦେଶଜ, ତତ୍ସମ। ମୁଁ ଏଇଟା ଜାଣିକିରି କହିଲି, କାରଣ ଏଇଟା ଆପଣ ଦେଖିକି ଜାଣିପାରୁଥିବେ ଏଇ ଶବ୍ଦଟା ହଉଛି ଦେଶଜ ଶବ୍ଦ। ଆମ ଦେଶୀୟ ଭାଷାରେ ହିଁ ଆମେ କହୁ ଆଲୋ ଆଲୋ, ଆଲୋ ସଖୀ ଆପଣା ମହତ ଆପେ ରଖି, ସେଇ ଯୋଉ ଜିନିଷଟା ଏଇଟା ଦେଶଜ। ନେକ୍ସଟ, ଆସ୍ତେ ଆସ୍ତେ ଏହା କେଉଁ ଶ୍ରେଣୀର ଅବ୍ୟୟ? ଆସ୍ତେ ଆସ୍ତେ ଏଟା ୟାର ଅପସନ ସେଇଗୁଡା, ତତ୍ସମ, ତଦ୍ଭବ, ବୈଦେଶିକ, ଦେଶଜ। ଆସ୍ତେ ଏଟା ହଉଛି ବୈଦେଶିକ ଶବ୍ଦ। ନେକ୍ସଟ ଦେଖନ୍ତୁ, ଅବ୍ୟୟ ପଦ ଗୁଡ଼ିକ କେଉଁ ଅନୁସାରେ ପରିବର୍ତ୍ତିତ ହୁଅନ୍ତି ନାହିଁ? ବିଭକ୍ତି, କାରକ, ବଚନ, ସବୁ ଗୁଡ଼ିକ। ବିଭକ୍ତି, କାରକ, ବଚନ ଆଉ ସବୁ ଗୁଡ଼ିକ। ଆମେ ଜାଣିଛୁ ଅବ୍ୟୟ ପଦ କାହାରି ଦ୍ୱାରା କିଛି ତାର ବ୍ୟୟ ଘଟେନି, କୌଣସି ଚେଞ୍ଜେସ୍ ହୁଏନି, ପରିବର୍ତ୍ତନ ହୁଏ ନାହିଁ। ତେଣୁ ସବୁ ଗୁଡ଼ିକ ଏଇ ଅବ୍ୟୟ ପଦ ଗୁଡ଼ିକ ଏମାନଙ୍କ ଅନୁସାରେ ପରିବର୍ତ୍ତିତ ହୁଅନ୍ତି ନାହିଁ, ସେ ବିଭକ୍ତି ହଉ, କାରକ ହଉ, ବଚନ ହଉ। ସଂଯୋଜକ ଅବ୍ୟୟ ପଦ କାହାକୁ କୁହନ୍ତି? ନେକ୍ସଟ କ୍ୱେଶ୍ଚନ। ଅପସନ ଏ, ଯାହା ଦୁଇଟି ବାକ୍ୟକୁ ବିଯୋଜନ କରେ, ଯାହା ବାକ୍ୟର ଭାବକୁ କାରଣ ସୂଚକ କରେ, ଯାହା ଦୁଇଟି ପଦ ବା ବାକ୍ୟକୁ ସଂଯୋଗ କରେ, ଯେଉଁ ପଦ ଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ ପାଏ। ତ ଚିନ୍ତା ନିଜେ କରନ୍ତୁ, ସଂଯୋଜକ ପଦଟା କଣ ହବ? ଡେଫିନେସନରୁ ହିଁ ଆମେ ଜାଣିଛୁ, ଆମେ ପୂର୍ବରୁ ହିଁ ପଢି ସାରିଛୁ। ଅପସନ ସି, ଯୋଉଟା କି ହଉଛି ଯାହା ଦୁଇଟି ପଦ ବା ବାକ୍ୟକୁ ସଂଯୋଗ କରେ। ନେକ୍ସଟ, ଗୋପାଳ କେବଳ ପାଠ ପଢେ, ଆଉ କିଛି କରେ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ରେଖାଙ୍କିତ ମାନେ ଆଉ ତଳେ ଦେଖନ୍ତୁ ରେଖା ଦିଆଯାଇଛି। ତ ଏଇଟା କୋଉ ପ୍ରକାର ଅବ୍ୟୟ? ପୁଣି ଆଉ ଥରେ ସେଇଗୁଡା, ବିକଳ୍ପାର୍ଥକ, ବିଭକ୍ତି ସୂଚକ, ବିଯୋଜକ, ସଂଯୋଜକ। ଗୋପାଳ କେବଳ ପାଠ ପଢେ, ଆଉ କିଛି କରେ ନାହିଁ। ତ ୟାର ଅପସନ ଆପଣ ନିଜେ କୁହନ୍ତୁ। ୟାର ହଉଛି ସଂଯୋଜକ ଅବ୍ୟୟ, ଦିଟା ଯାକକୁ ଯୋଡା ହେଇଛି ଆଉ ଲଗେଇକି। ନେକ୍ସଟ ଦେଖନ୍ତୁ, ମୁଁ ସ୍କୁଲକୁ ଯିବି ଏବଂ ସେଠାରେ 4ଟା ପର୍ଯ୍ୟନ୍ତ ରହିବି, ଏବଂ ଲଗା ହେଇଛି। ତ ଅପସନ ବିନା ଦେଖିକି ଆମେ କହିପାରିବା ଇଏ ବି ହଉଛି ସଂଯୋଜକ ଅବ୍ୟୟ। ଠିକ ଅଛି।
ନେକ୍ସଟ ହେଉଛି, ପୁଅ କଟକ ଗଲା ମାତ୍ର ବାପାଙ୍କୁ ଦେଖା କଲା ନାହିଁ। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ମାତ୍ର ତଳେ ରେଖା ଦିଆହେଇଛି, ତ ମାତ୍ରଟା କୋଉଟା? ଅପସନ ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ବିକଳ୍ପାର୍ଥକ ଏବଂ ବିଭକ୍ତି ସୂଚକ। ମାତ୍ର, ତାହେଲେ ନିହାତି ଭାବରେ ଏଇଟା ହେଉଛି ଆପଣଙ୍କର ବିଯୋଜକ ଅବ୍ୟୟ। ଦିଟା ବାକ୍ୟକୁ ସେ ବିଯୁକ୍ତ କରୁଛି ବା ବିଯୋଜନ କରୁଛି। ନେକ୍ସଟ ହେଉଛି, କହିଦେବା ଖୁବ୍ ସହଜ ଅଥଚ କାର୍ଯ୍ୟରେ ପରିଣତ କରିବା କଷ୍ଟ। ଏହି ବାକ୍ୟରେ ଅବ୍ୟୟ ପଦଟି କେଉଁଟି? ସିମ୍ପଲ ଜିନିଷଟା, କୋଉଟା ଅବ୍ୟୟ ପଦ ଆପଣ ଚିହ୍ନଟ କରିବେ। ଅପସନ ସହଜ, କରିବା, ଅଥଚ, କହିଦେବା। ତ ଅଥଚ ହେଉଛି ଯୋଉଟା ଅବ୍ୟୟ ପଦ ଏ ବାକ୍ୟରେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ବିଯୋଜକ ଅବ୍ୟୟର ସଂଜ୍ଞା କୋଉଠି? ହଁ, ଅଥଚଟା କୋଉ ପ୍ରକାରର ଅବ୍ୟୟ? ଠିକ ଅଛି, ଆପଣମାନେ ଭାବନ୍ତୁ ସେଟା। ଏପର୍ଯ୍ୟନ୍ତ ଏତେ ଗୁଡ଼ା ଯାକ ପଢି ସାରିଲେଣି। ନିମ୍ନୋକ୍ତ ମଧ୍ୟରୁ ବିଯୋଜକ ଅବ୍ୟୟର ସଂଜ୍ଞା କେଉଁଟି? ଏହାର ଆନ୍ସର ଅପସନ ଗୁଡ଼ା ନ ଦେଖିକି ବି ଆପଣ କହିପାରିବେ ଯେ ଯାହାଦ୍ୱାରା ଯାହା ଦୁଇଟି ବାକ୍ୟର ଭାବକୁ ଅଲଗା କରେ, ତାକୁ ହିଁ ଆମେ ବିଯୋଜକ ଅବ୍ୟୟକୁ। ୟା ଡେଫିନେସନ ଆମେ ଆଗରୁ ଦେଖି ସାରିଥିଲୁ। ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ବିଭକ୍ତି ସୂଚକ ଅବ୍ୟୟ ଅଟେ? ଏ ବୋଲି, ବି ବିନା, ସି ଧିକ୍, ଡି ସବୁ ଗୁଡ଼ିକ। କୋଉଟା ବିଭକ୍ତି ସୂଚକ ଅବ୍ୟୟ? ଯୋଉଟା ଲଗେଇବା ଦ୍ୱାରା ଯେମିତି ଗୋଟେ ବିଶେଷ୍ୟ ପଦଟା ରେ ଆମେ ବିଭକ୍ତି ଲଗେଇ ପାରୁ। 16, ଏ ଯୋଉ ଦେଖନ୍ତୁ, ତୋ ବିନା ଅନ୍ୟ ଗତି ନାହିଁ, ତମମାନଙ୍କୁ ଧିକ୍, ତମେ ଥିଲ ବୋଲି ମୁଁ ଏ କାମଟା କରିପାରିଲି। ତ ଏ ସବୁ ଜାଗାରେ ଏଗୁଡ଼ା ବିଭକ୍ତି ସୂଚକ ଅବ୍ୟୟ ହିସାବରେ ଆମେ ବ୍ୟବହାର କରିବୁ। ତ ୟାର ଅପସନଟା ହବ ସବୁ ଗୁଡ଼ିକ। ନେକ୍ସଟ ହଉଛି, କିନ୍ତୁ ବୋଲି ଆଉ ଧିକ୍ ଏଟା ହେଇପାରିବ ନାହିଁ। ତ ବିନୁ ଅନ୍ୟ କେବଳ ଗୋଟେ ହିଁ ହବ। ଏଟା ହଉଛି ଅପସନଟା ହବ 16 ନମ୍ବର ବି। ସୋ ମାନେ ଏଇ କ୍ୱେଶ୍ଚନ ଆନ୍ସର ହବ ବିନା, ତୋ ବିନା ଅନ୍ୟ ଗତି ନାହିଁ, ଯୋଉଟା ହଉଛି ବିଭକ୍ତି ସୂଚକ ଅବ୍ୟୟ। ନେକ୍ସଟ ହଉଛି 17 ନମ୍ବର। ନେକ୍ସଟ ହଉଛି, ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ। ଅପେକ୍ଷା ତଳେ ରେଖା ଦିଆହେଇଛି। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଅପେକ୍ଷା ଆମେ ଦେଖି ସାରିଛୁ, ଉଦାହରଣରେ ବି ଆମେ ଦେଖିଛୁ। ଏବେ ଏହାର ଅପସନ ଗୁଡ଼ା ହଉଛି ସମ୍ଭାବନା ସୂଚକ, ବିଭକ୍ତି ସୂଚକ, ନିଷେଧାର୍ଥକ, ବିକଳ୍ପାର୍ଥକ। ତ ଇଏ ବିଭକ୍ତି ସୂଚକ ଅବ୍ୟୟ, ଆମେ ଏଠି ବି ଦେଖିଥିଲୁ, ଉଦାହରଣରେ ବି ଆମେ ଯେତେବେଳେ ଆଜି ପଢିଥିଲୁ ସେତେବେଳେ ଦେଖିଥିଲୁ। କାରଣ ସୂଚକ ଅବ୍ୟୟ କାହାକୁ କହିବା? ଏହାର ଉଦାହରଣ ଦେଖିକି ହିଁ ଆମେ ଜାଣିପାରିବା। ଏଇ ଯୋଉ ଚାରିଟା ଅପସନରୁ ହିଁ ଆମକୁ ଡାଇରେକ୍ଟ ଆନ୍ସର ମିଳିଯାଉଛି। ଯେଉଁ ପଦ ବାକ୍ୟର ଭାବକୁ ହେତୁବୋଧ କରେ, ସେଟା ହଉଛି କାରଣ ସୂଚକ ଅବ୍ୟୟ। ତ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ, ତୁମେ ଦୋଷ କରିଛ ତେଣୁ ଭୁଲ ମାଗିବା ଉଚିତ। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ତେଣୁ, ତେଣୁ ହଉଛି ତାର ତଳେ ଯୋଉ ଗାର ଦିଆହେଇଛି, ତେଣୁଟା କୋଉ ପ୍ରକାର ହବ ଆପଣମାନେ ନିଜେ କୁହନ୍ତୁ ଅପସନ ଦେଖିକି। ନିଷେଧାର୍ଥକ, ସମ୍ଭାବନା ସୂଚକ, କାରଣ ସୂଚକ ଏବଂ ବିପ୍ସାର୍ଥକ। ତ ୟାର ଅପସନଟା ଉତ୍ତରଟା ହବ କାରଣ ସୂଚକ। ତେଣୁ, କାରଣ ସେ କାରଣ ଦର୍ଶାଉଛି ଯାକ। ତ ନେକ୍ସଟ, କୃଷକମାନେ ସରି ଦର୍ଶକମାନେ ଘନ ଘନ କରତାଳି କଲେ, କରତାଳି ଦେଲେ। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଘନ ଘନ ଯୋଉ ଜିନିଷଟା ତଳେ ସିଏ ଅଣ୍ଡରଲାଇନ କରିଛନ୍ତି, ତ ଏଇଟା ବି ହଉଛି ବିପ୍ସାର୍ଥକ, ଯୋଉଟା ଏବେ ରିସେଣ୍ଟଲି ଆମେ ଦେଖିଲୁ, ଯୋଉଟା ଆମକୁ ବାରମ୍ବାର ତାକୁ ପ୍ରକାଶ କରୁଛି। ନେକ୍ସଟ ହଉଛି, ନେକ୍ସଟ କ୍ୱେଶ୍ଚନ, ଯେଉଁ ଅବ୍ୟୟ ପଦ ଦ୍ୱାରା ବାକ୍ୟର ବାରଣ ସୂଚିତ ହୁଏ ତାହା କେଉଁ ପ୍ରକାର ଅବ୍ୟୟ? ଦେଖିକିରି ଜଣା ପଡିଯାଉଛି କିଏ ନିଷେଧାର୍ଥକ ଅବ୍ୟୟ ହବ। ତ ଅପସନ ବି ହଉଛି ନିଷେଧାର୍ଥକ ଅବ୍ୟୟ ୟାର ଆନ୍ସର। ମନ ଦେଇ ପଢ, ନହେଲେ ପରୀକ୍ଷାରେ ଖରାପ କରିବ। ନହେଲେ ପରୀକ୍ଷାରେ ଖରାପ କରିବ, ଇଏ କେଉଁ ପ୍ରକାରର? ବିପ୍ସାର୍ଥକ, ସମ୍ଭାବନାର୍ଥକ, ନିଷେଧାର୍ଥକ, ବିଭକ୍ତି ସୂଚକ। ତ ଇଏ ବି ହଉଛି ନିଷେଧାର୍ଥକ ଅବ୍ୟୟରେ ଆସିବ। ନହେଲେ ଭଲ କରି ପଢ, ନଚେତ ପରୀକ୍ଷାରେ ଫେଲ ହବ, ଆମେ ଉଦାହରଣ ଗୋଟେ ଦେଇଥିଲୁ। ବିକଳ୍ପାର୍ଥକ ଅବ୍ୟୟର ସଂଜ୍ଞା କଣ? ୟା ଡେଫିନେସନ ଏଇ ଯୋଉ ଚାରିଟା ଅପସନ ହିଁ ଆପଣମାନେ ଆରାମସେ ଜାଣିପାରିବେ। ବାକ୍ୟରେ ବିକଳ୍ପ ଅର୍ଥ ପ୍ରକାଶ କରୁଥିବା ପଦ, ଏଇଟା ହିଁ ହବ ନିହାତି। ଆଉ ସମ୍ମତି ତ ପ୍ରକାଶ କରୁନଥିବ, ନିଷେଧ ତ ସୂଚିତ କରୁନଥିବ, କିମ୍ବା ସମ୍ଭାବନା ଅର୍ଥ ସୂଚିତ କରୁନଥିବ, କାରଣ ସେ ତିନିଟା ପାଇଁ ଅଲଗା ଅବ୍ୟୟ ପଦ ରହିଛି। ତ ଏଇଟା ହଉଛି ଆପଣଙ୍କର ବିକଳ୍ପ ଅର୍ଥ ପ୍ରକାଶ କରୁଥିବା ଅବ୍ୟୟକୁ ଆମେ ବିକଳ୍ପାର୍ଥକ କହୁ। ନେକ୍ସଟ ହଉଛି ଆଲୋ ସଖୀ ଆପଣା ମହତ ଆପେ ରଖି। ଆମେ ଏଇ ଉଦାହରଣଟାକୁ ଡାଇରେକ୍ଟ ରଖିଥିଲୁ ଏଇ କ୍ଲାସରେ ପଢିଲା ସମୟରେ। ଏହା କେଉଁ ପ୍ରକାରର ଅବ୍ୟୟ? ନିଷେଧାର୍ଥକ, ସଂଯୋଜକ, ସମ୍ବୋଧନ ଅବ୍ୟୟ ଏବଂ ବିଯୋଜକ ଅବ୍ୟୟ। ନିହାତି ସମ୍ବୋଧନ, ହେ, ଆହେ, ଆଲୋ, ହଇ ହୋ, ଏସବୁ ଯାକ। କାହିଁକି ଫଳାଫଳ ଜଣାଇଲ ନାହିଁ? ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? କାହିଁକି ତଳେ ଅଣ୍ଡରଲାଇନ କରାହେଇଛି। ତ ୟାର ଆପଣ ଦେଖିକି ଜାଣିପାରୁଥିବେ ପ୍ରଶ୍ନ ସୂଚକ ଅବ୍ୟୟ ହବ ବୋଲି। ତ ଆପଣ ଏବେ ଜାଣିପାରୁଥିବେ ଯେ ଯୋଉ 20 ପ୍ରକାରର ପଢିକି ଯୋଉ ଭାରାକ୍ରାନ୍ତ ହେଇଯାଇଥିଲେ କି ଏତେ ଯାକ ଅବ୍ୟୟ ଆମର ମନେ କେମିତି ରହିବ, ଆପଣ କ୍ୱେଶ୍ଚନ ଦେଖିକି ହିଁ ଜାଣିପାରିବେ ସେ ଅବ୍ୟୟଟା କୋଉ ପ୍ରକାରର। ତେଣୁ ଆଦୌ ବ୍ୟସ୍ତ ହେବାର ଦରକାର ନାହିଁ। ଖାଲି 20 ପ୍ରକାର ଅବ୍ୟୟଟାର କୋଉଥିପାଇଁ ବ୍ୟବହୃତ ହୁଏ, ସେଥିରେ କୋଉ କୋଉ ପଦ ଆମେ ବ୍ୟବହାର କରୁ, ସେଇଟା ଜାଣିଲେ ଆପଣ ବାକ୍ୟରୁ ଆରାମସେ ବାହାର କରିପାରିବେ ସେ ସଂଯୋଜକ କି ବିଯୋଜକ କି ବିକଳ୍ପାର୍ଥକ କି ନିଷେଧାର୍ଥକ କି କାରଣ ସୂଚକ କି କ୍ରମବୋଧକ କିମ୍ବା ବିପ୍ସାର୍ଥକ, ଆରାମସେ ଆପଣ ଜାଣିପାରିବେ। ତ ଆଜିକା ସେସନଟାକୁ ଆମେ ଏଇଠି ରଖିବା। ଯଦି ଆପଣଙ୍କର କିଛି ବି ଆପଣଙ୍କର ମନରେ ଡାଉଟ୍ ରହିଯାଉଛି, ଆପଣ ଦୟାକରିକି ଲେଖନ୍ତୁ। ଆଉ ନେକ୍ସଟ ଯୋଉ ସେସନଟା ଆସିବ, ସେଥିରେ ଆମେ କିଛି ନୂଆ ଆରମ୍ଭ କରିବା, ଆଇଦର କ୍ରିୟା ନହେଲେ କାରକ ବିଭକ୍ତି ଆମେ ଭାବୁଛୁ ସାରିଦେବା, କାରଣ କ୍ରିୟାଟା 2-3ଟା ସେସନ ଇଟସେଲ୍ଫ ହବ, ଲମ୍ବାଟା ଅଛି। ଠିକ ଅଛି, ପୁଣି ନେକ୍ସଟ ସେସନରେ ଦେଖା ହବ।